ସାଙ୍ଗମାନେ, ମୋ ପୁଅର ଜନ୍ମଦିନ ଥିଲା କାଲି।
ଦେଖିଲ କେମିତି ଲଗାଲା? ଆରେ ବା!
ଆଉ ସେ ସକାଳୁ ପୁରା ଗାଧେଇ ପାଧେଇ ପୁରା ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛି। ଆଉ ମୁଁ ସକାଳୁ କ୍ଷୀରି ଗାଧେଇକିରି କ୍ଷୀରି ପିଠା ବନେଇ ଦେଇଛି। ଆମ ଘରମାନଙ୍କର ସକାଳେ ପାଣି ଛଡ଼ା ହୁଏ। ଆଈ ମା, ଜେଜେମା ପାଣି ଛଡ଼ାନ୍ତି, ମା ମାନେ କରନ୍ତି ନାହିଁ। ଆଉ ଯେହେତୁ ମୋ ବାପା ଗୋଟେ ମାସ ହେବ ଚାଲି ଯାଇଛନ୍ତି, ତ ମୋ ମମି ପୂଜା କରିବ ନାହିଁ।
ଦୁବ କଣ ଆଣିଥିଲି ଆଜି ସକାଳୁ ପୂଜା ସାରିଲା ପରେ ଆଣିଲି ବା। ଦେଇଦିଅ ଦିଟା।
ଆଉ ଶାଶୁଙ୍କ ଦେହ ଖରାପ, ସେ କରିପାରିବେନି।
ଠିଆ ହେଇଯାଅ। ଏଇ ତ ସର୍ଟକଟ ଛୋଟ ଜାଗା ଆଉ।
ତ ଆମେ ଯେଉଁ ଘରେ ଭଡ଼ା ରହୁଛୁ, ଆମ ତଳ ଘରେ ଜଣେ ଆଣ୍ଟି ଅଛନ୍ତି। ମୁଁ ତାଙ୍କୁ ଯାଇ କହିଲି, "ଆଣ୍ଟି, ଆପଣ ଟିକେ ପୂଜା କରିଦେବେ?" ନା, "ହଁ, ମୁଁ କରିଦେବି।" ତ ଆଣ୍ଟିକି ଡାକିକି ଆଣିଲି। ଆଣ୍ଟି ପୂଜା କରୁଛନ୍ତି।
ଆଗ ପୂଜା ହବ, ଆଗ ପୂଜା ହେଇସାରିବ। ଆଗ କାନରେ ଫୁଲ ଗୋଟେ ଦେବେ, ଦୀପ ଦୀପ ସବୁ ପୂଜା ହବ।
ଦେଖନ୍ତୁ, ବାବୁ ଖାଲି କହୁଛି, "ଜଲ୍ଦି ଜଲ୍ଦି ପୂଜା କରିଦିଅ, ମୁଁ ଯାଇ ବାହାରେ ଖେଳିବି।" ଆଣ୍ଟି କହୁଛନ୍ତି, "ରହିଥା ରହିଥା, ମୁଁ ଟିକେ ଫୁଲ ଲଗେଇଦିଏ, ପୂଜା କରିଦିଏ, ତାପରେ ତୁ ବାହା ତଳକୁ ଯିବୁ ଖେଳିବା ପାଇଁ।"
ମମି ଆଉ
ଯେହେତୁ ସେ ଆମ ଘରେ ଜାଣିନାହାନ୍ତି ଆଣ୍ଟି ଯେ କେଉଁଠି କ'ଣ ଅଛି ବୋଲି, ମୁଁ ତାଙ୍କୁ ବତେଇଦେଲି କି ଏଇଠି ଏଇଠି ଅଛି। ତ ସେ ପୂଜା କରିଦେଉଛନ୍ତି।
ଗଣେଶ ସେ ଯୋଉ ଏଇଠି ଅଛନ୍ତି, କୋଉଠି କହିଲେ? ସେ ଯୋଉ ଟୁଲ, ଛୋଟ ଟୁଲଟା ନାଇଁ, ତାରି ଉପରେ ଗଣେଶ ଅଛନ୍ତି, ଫୁଲରେ ଲୁଚି ଯାଇଛନ୍ତି।
ଓହୋ।
ହଁ।
ହଁ, ସେ ଗଣେଶଙ୍କୁ ସେଇଟା।
ତମେ ଠିଆ ହୁଅ, ତମେ ସେଇଠି ଠିଆ ହୁଅ।
ହଁ, ଏଇଠି ଠିଆ ହୁଅ। ଏଇ ଘଣ୍ଟି ବଜା।
ଘଣ୍ଟି ବଜାଅ, ଘଣ୍ଟି ବଜାଅ, ହଁ।
ପୂଜା କରିବା।
ପାଇଁକି ଭ୍ରମୁଛି ଏ ସଂସାର। ଫକୀର ବୋଇଲେ ସ୍ୱପନ ସୁନ୍ଦରୀ ଆଶା ଯେବେ ଅଛି ମନ, ଆଉ ସତ୍ୟ ପୀରଙ୍କର ଶିରିଣୀ ଦେବାକୁ ମାନସିକ କର ଧନ। ରାଜପୁତ୍ର ବୋଲେ ଆଉ ହିନ୍ଦୁର ସତାନ ପୂଜିଲେ ହି ପୀର ଚରଣ ଧର୍ମ ନଷ୍ଟ ହେବ କହ ଏ ଫକୀର, କି କହ ତାର ବିଧାନ। ରଘୁନାଥ ଆମ୍ଭ କୂଳର ଦେବତା, ତାଙ୍କ ପାଦେ ପୂଜା କରି।
To you. Happy
Birthday
to you.
ଆଗ ଖାଇବା ଚିନ୍ତା।